ରାଜଧାନୀରେ ଲୁଟେରାଙ୍କ ଆତଙ୍କରାଜ ପରେ ଆକ୍ସନ ମୋଡକୁ ଆସିଛି କମିଶନରେଟ୍ ପୋଲିସ। 3 ମାସରେ ପ୍ରାୟ 300 ଅପରାଧ ପରେ ପୋଲିସ ସ୍ମାର୍ଟ ସିଟିରେ ଆରମ୍ଭ କରିଛି ଜୋରଦାର ତଲାସୀ ଅଭିଯାନ। ଦିନକ ତଳେ ଗୋଟିଏ ରାତିରେ ତିନି ତିନିଟି ସ୍ଥାନରେ ଲୁଟ୍ ଏବଂ ସହର ଭିତରେ ବ୍ୟବସାୟୀଙ୍କୁ ଆକ୍ରମଣ ରାଜଧାନୀ ବାସିନ୍ଦାଙ୍କ ଭିତରେ ଆତଙ୍କ ଖେଳାଇ ଦେଇଥିଲା। ଗତକାଲି ହାଇସ୍ପିଡ୍ ବାଇକ୍ରେ ଆସି ମାରଣାସ୍ତ୍ରରେ ଆକ୍ରମଣ କରିବା ସହିତ ବେଧଡ଼କ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଏହାପରେ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଥିଲେ ଲୋକେ। ଏସବୁ ଅପରାଧ ପରେ ଏବେ ଆକ୍ସନ ମୋଡକୁ ଆସିଯାଇଛି କମିଶନରେଟ୍ ପୋଲିସ। ରସୁଲଗଡ଼, ଆଚାର୍ଯ୍ୟ ବିହାର, ଏୟାରପୋର୍ଟ, ପାହାଡ଼ ପରି ବିଭିନ୍ନ ସ୍ଥାନରେ ସାରା ରାତି ବ୍ଲକିଂ ଆଉ ଚେକିଂ କରିଛି କମିଶନରେଟ୍ ପୋଲିସ। ସିରିଜ ଅପରାଧ, ଲୁଟପାଟ ଚଳାଉଥିବା ଅପରାଧୀଙ୍କୁ ଧରିବା ପାଇଁ ଏବେ ସବୁ ବଳ ଖଟେଇ ଦେଇଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ପୋଲିସ କେତେ ଆକ୍ସନ ମୋଡକୁ ଆସିଛି ଏବଂ ଅପରାଧୀମାନଙ୍କୁ କାବୁ କରିବା ପାଇଁ ଟ୍ୱିନ୍ ସିଟି ଭିତରେ ପୋଲିସର ଗୋଟେ ବଡ଼ ଅଭିଯାନ ଆରମ୍ଭ ହେଲା ବୋଲି କୁହାଯିବ କି?
ନିଶ୍ଚିତ ଭାବରେ ପୋଲିସର ଏକ ବଡ ଅଭିଯାନ ଆରମ୍ଭ ହେଲା ବୋଲି କୁହାଯାଇପାରିବ। କାରଣ ସବୁଠାରୁ ବଡ କଥା ହଉଛି, ଯେଉଁଭଳି ଭାବେ କିଛି ଦିନ ଧରି ଏ ଅପରାଧୀ ମାନେ ଯୋଉ ଅପରାଧର ନିଜ କାୟା ବିସ୍ତାର କରିଛନ୍ତି ଟ୍ୱିନ୍ ସିଟିରେ, ତାକୁ ନେଇକି ପୁରା ପୋଲିସ ତତ୍ପର ହୋଇ ଉଠିଥିଲା। କାରଣ ଗତକାଲି ଯେଉଁଭଳି ଭାବେ ରସୁଲଗଡ଼ ଛକକୁ ଲୋକମାନେ, ଗ୍ରାମବାସୀ, ରସୁଲଗଡ଼ ଗ୍ରାମବାସୀ ମାନେ ବ୍ଲକ୍ କରିଦେଇଥିଲେ, ବନ୍ଦ କରିଦେଇଥିଲେ, ଆପଣ ବି ଜାଣିଛନ୍ତି, ଦୀର୍ଘ ସମୟ ଧରି ଗାଡି ଘୋଡା ଜାମ୍ ହୋଇଯାଇଥିଲା। ତାକୁ ନେଇକି ନିଜେ ପୋଲିସ କମିଶନର ଅତୀତ ମହାନ୍ତି ପହଞ୍ଚିଥିଲେ, ଅନ୍ the spot ପହଞ୍ଚିଥିଲେ ଏବଂ ଲୋକମାନଙ୍କୁ ଆଶ୍ୱାସନା ଦେଇଥିଲେ କି ଚେକିଂ ଚାଲିବ ଏବଂ ସବୁ ଗାଡିକୁ ତନଖି କରାଯିବ। ଯେଉଁ ଗାଡିର ନମ୍ବର ପ୍ଲେଟ ନାହିଁ, ଯେଉଁ ଗାଡି ଡ୍ରାଇଭର ମାନଙ୍କ ପାଖରେ ଲାଇସେନ୍ସ ନଥିବ ଏବଂ ଯେଉଁମାନେ ଡ୍ରିଙ୍କସ କରି କିମ୍ବା କୌଣସି ନିଶା ଦ୍ରବ୍ୟ ସେବନ କରି ଗାଡି ଚଲାଉଛନ୍ତି, ସମସ୍ତଙ୍କୁ ସେ ଯାଞ୍ଚ କରିବେ। ପ୍ରତି ଗଳିକନ୍ଦି ଯାଞ୍ଚ କରାଯିବ ଏବଂ ତାକୁ ନେଇକି ପୁରାପୁରି ଆକ୍ସନ ମୁଡରେ ଆସିଯାଇଥିଲା ପୁରା ଟ୍ୱିନ୍ ସିଟିର ପୋଲିସ। ଏବଂ ଆପଣ ଦେଖିବେ, ରସୁଲଗଡ଼ ପାଖରୁ ଆରମ୍ଭ କରି ମଞ୍ଚେଶ୍ୱର, ବାଣୀବିହାର, ତାପରେ ଏୟାରପୋର୍ଟ ଛକ, ଏଜି ଛକ, ବରଗଡ଼ ପ୍ଲେସ୍ ଛକ ଏବଂ ବିଭିନ୍ନ ଯୋଉ ସମ୍ବେଦନଶୀଳ ଛକ ସବୁ ରହିଛି, ସେ ଛକରେ ଗତକାଲି ରାତିରେ ପୋଲିସର ଚେକିଂ ହେଇଥିଲା ଏବଂ ବ୍ଲକିଂ ବି କରାଯାଇଥିଲା। ସବୁ ଗାଡି, ବାଇକ୍ ପାଖରୁ ଆରମ୍ଭ କରି ଯୋଉ ଫୋର ହ୍ୱିଲର ସବୁ ଲୋକମାନେ ଚଲାଉଛନ୍ତି, ସମସ୍ତଙ୍କ ଗାଡିକୁ ତନ୍ନ ତନ୍ନ କରି ଯାଞ୍ଚ କରିଥିଲା ପୋଲିସ ଏବଂ
ଏସବୁ ବ୍ଲକିଂ ଆଉ ଚେକିଂ ବେଳେ କିଛି ଅପରାଧୀଙ୍କୁ ଧରିଛି କି? କିଛି ଆଣ୍ଟି ସୋସିଆଲକୁ ଧରିବାରେ ସକ୍ଷମ ହେଇଛି କି ପୋଲିସ?
ଏପର୍ଯ୍ୟନ୍ତ କୌଣସି ପୋଲିସ ପକ୍ଷରୁ ସେମିତି ସୂଚନା ମିଳିନାହିଁ, କିନ୍ତୁ ଯାହା ସୂଚନା ଏପର୍ଯ୍ୟନ୍ତ ମିଳିଛି, ବହୁତ ନିଶା ସେବନ କରି ଗାଡି ଚଲାଉଥିଲେ ଏବଂ ତାଙ୍କର ଫାଇନ କଟାଯାଇଛି ଏବଂ ବହୁତ ଗାଡି ଡ୍ରାଇଭରଙ୍କ ପାଖରେ ଲାଇସେନ୍ସ ଏବଂ ସେମାନଙ୍କର ଆଇଡି ପ୍ରୁଫ ନଥିଲା ବେଳେ ସେମାନଙ୍କ ଗାଡିକୁ ବି ଟ୍ରାଫିକ ଥାନାରେ ଅଟକ ରଖାଯାଇଛି। ସେମାନେ ନିଜ ଗାଡିର ଲାଇସେନ୍ସ ଆଉ ସେମାନଙ୍କର ପରିଚୟ ପତ୍ର ଦେଖେଇଲା ପରେ ଗାଡି ନେଇପାରିବେ, କିନ୍ତୁ ସେ ଗାଡି ଉପରେ ବି ଫାଇନ କଟାଯାଇଛି, ସୂଚନା ରହିଛି।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ତ ଲୁଟେରା ଏବଂ ଅସାମାଜିକ ବ୍ୟକ୍ତିଙ୍କୁ ଧରିବା ପାଇଁ ପୋଲିସ ବଡ଼ ତଲାସୀ ଅଭିଯାନ ଆରମ୍ଭ କରିଛି। ବିଭିନ୍ନ ସ୍ଥାନରେ ବ୍ଲକିଂ କରି ରାତିରେ ଯାଉଥିବା ଗାଡ଼ିଗୁଡ଼ିକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। କିଛି ନିଶାଖୋର ବ୍ୟକ୍ତିଙ୍କୁ ଧରାଯାଇଛି ଏବଂ ଯେଉଁମାନେ ଗାଡ଼ିର କାଗଜପତ୍ର, ଡ୍ରାଇଭିଂ ଲାଇସେନ୍ସ ଏସବୁ ଦେଖାଇ ପାରିନାହାନ୍ତି, ସେମାନଙ୍କୁ ମଧ୍ୟ ଫାଇନ୍ କଟାଯାଇଛି। ତ ତାରି ଭିତରେ ଆଶା କରାଯାଉଛି, ପୋଲିସ ଏତେ ତତ୍ପରତା ପ୍ରକାଶ କଲା ପରେ ଅନ୍ତତଃ ଲୁଟେରାମାନେ ସାବଧାନ ହୋଇଯିବେ ବା ଲୁଟପାଟରୁ ରାଜଧାନୀବାସୀ ତ୍ରାହି ପାଇବେ।